ରାଉରକେଲା ସହରରେ କୋଭିଡ ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ୟୁପିଏଚସି ଡାକ୍ତର ଟିମ୍। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ଘରକୁ ଘର ଯାଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ଡାକ୍ତରୀ ଟିମ୍ ଆବଶ୍ୟକ ପରାମର୍ଶ ଦେଉଛନ୍ତି। ରାଉରକେଲାରେ ମୋଟ 9ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର, ଫାର୍ମାସିଷ୍ଟ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ସମ୍ପୃକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଆସୁଥିବା ଅଞ୍ଚଳର କୋଭିଡ ସ୍ଥିତି ଉପରେ ନଜର ରଖୁଛନ୍ତି।
ବିଭିନ୍ନ ୟୁପିଏଚସି ଅଣ୍ଡରରେ ବିଭିନ୍ନ କେତେ ଗୁଡ଼ିଏ ଆର୍ଆର୍ଟି ଟିମ୍ ଦିଆଯାଇଛି। ସେଗୁଡ଼ାକ ସବୁ ଫିଲ୍ଡରେ ଆମର ଯେଉଁ ପଜିଟିଭ୍ କେସ୍ ରହୁଛି, ତାଙ୍କର ଡୋର୍ ଟୁ ଡୋର୍ ଭିଜିଟ୍ କରୁଛନ୍ତି। ଆଉ ଏଇଥିପାଇଁ ଆମର ଫିଲ୍ଡ ୱାର୍କର ଯେଉଁ ଆଶା ଦିଦି, ଅଙ୍ଗନବାଡ଼ି ୱାର୍କର ଆଉ ଆମର ଏଏନ୍ଏମ୍ ଦିଦିମାନେ, ସେମାନେ ତାଙ୍କର ଡୋର୍ ଟୁ ଡୋର୍ ଭିଜିଟ୍ କରିକି ସାରି କେସ୍ ଆଉ ଇଲି କେସ୍କୁ ସେମାନେ ଫାଇଣ୍ଡ ଆଉଟ୍ କରୁଛନ୍ତି, ଲାଇନ୍ ଲିଷ୍ଟିଂ କରୁଛନ୍ତି। ତାପରେ ସେମାନଙ୍କର କୋଭିଡ଼ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ବିଭିନ୍ନ ଜାଗାରେ ଟେଷ୍ଟ ଏବେ କରାଯାଉଛି। ସେଠୁ ଯେଉଁ ପଜିଟିଭ୍ ରେଟ୍ ଆସୁଛି, ଆର୍ଆର୍ଟି ଟିମ୍ର କାମ ହେଉଛି, ସେଇ ଆର୍ଆର୍ଟି ଟିମ୍ ସେଇ ଲିଷ୍ଟ ରହୁଛି, ଡୋର୍ ଟୁ ଡୋର୍ ଯାଇକି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ବିଷୟରେ ଆଡ଼ଭାଇସ୍ କରୁଛନ୍ତି। ତା ସାଙ୍ଗକୁ ସେମାନେ ମେଡ଼ିକେସନ୍ ବି ଦେଉଛନ୍ତି। ସେଇ ଆର୍ଆର୍ଟି ଟିମ୍ ତାପରେ ଆସିକି ଆମର ୟୁପିଏଚସି ଲେଭେଲରେ ଆମର ଅଫିସରେ ସେଇ ପେପରକୁ ସବମିଟ୍ କରୁଛନ୍ତି, ଆମକୁ ଦେଉଛନ୍ତି। ଆମେ ବି ତାପରେ ସବୁ କେସ୍ଟା ଜାଣିପାରୁଛୁ ଆମ ଲେଭେଲରେ। ତାପରେ ଆମର ଏବେ ରୋଲ୍ କ'ଣ ରହୁଛି, ଏ ୟୁପିଏଚସି ଲେଭେଲରେ ଆମେ ଆମ ଲେଭେଲରେ ସେଇ କେସ୍ ଗୁଡ଼ାକ ପୁଣି ଫଲୋ ଅପ୍ କରୁଛୁ। ସେଥିରୁ ତାଙ୍କର ସିମ୍ପଟମ୍ କ'ଣ ରହୁଛି, ମାନେ ସବୁ ଫାଇଣ୍ଡ ଆଉଟ୍ କରୁଛୁ, ପଚାରୁଛୁ। ତାପରେ ଯେଉଁଗୁଡ଼ାକ ସିରିୟସ୍ କେସ୍ ଯଦି ଲାଗିଲା ଆମକୁ, ଆର୍ଆର୍ଟି ଟିମ୍କୁ ଆମେ ତୁରନ୍ତ ସେମାନଙ୍କୁ ସେଇ ନମ୍ବରକୁ ଜଣାଉଛୁ। ଆର୍ଆର୍ଟି ଟିମ୍ ଯାଇକି ତାଙ୍କର SpO2 major କରୁଛନ୍ତି, ତାଙ୍କର ସିଷ୍ଟମିକ୍ ଇଲନେସ୍ ବିଷୟରେ ବୁଝୁଛନ୍ତି। ପୁଣି ଆମକୁ ସେମାନେ ସେଇ ଜିନିଷଟାକୁ ଆମକୁ କହୁଛନ୍ତି। ତାପରେ ଆମ ଲେଭେଲରେ ଆମେ ସେଇ ଜିନିଷ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରୁଛୁ। ପୁଣି ପେସେଣ୍ଟ ସାଙ୍ଗରେ ଯଦି ଦରକାର ପଡ଼ିଲା, ସେଇ ପେସେଣ୍ଟକୁ ଆମେ ରେଫର କରୁଛୁ ହାୟର ସେଣ୍ଟର କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ।
ବର୍ତ୍ତମାନର ଏଇ ଯେଉଁ କୋଭିଡ଼ର ଦ୍ୱିତୀୟ ଲହରୀ ଆସିଛି, ସେଥିରେ ଆମର ରୋଲ୍ ହେଉଛି, ଆମେ ପ୍ରତିଦିନ ଯେତିକି ଟେଷ୍ଟ ହେଉଛି, ସବୁ ଟେଷ୍ଟର ରେଜଲ୍ଟ ଆମକୁ ଆସିଯାଉଛି, ଆମ ପାଖକୁ ଆସିଯାଉଛି ଥ୍ରୋ ଆର୍ଆର୍ଟି, ଆଉ ଆମର ଡିଷ୍ଟ୍ରିକ୍ଟରୁ ବି ଆସୁଛି। ତ ଆମେ ସେଇ ଯେଉଁ ପଜିଟିଭ୍ କେସ୍ ଗୁଡ଼ା ଆସୁଛି, ତାକୁ ଆମେ ପୁଣି ହ୍ୟାଣ୍ଡ ଓଭର୍ କରିଦେଉଛୁ। ଆମର ଯେଉଁ ୟୁପିଏସ୍ସିର ଷ୍ଟାଫ୍ ଅଛନ୍ତି, ୟୁପିଏସ୍ସିର ଷ୍ଟାଫ୍ ମାନେ ତାଙ୍କୁ ଡେଲି ଫଲୋ ଅପ୍ କରୁଛନ୍ତି। ଆଉ ସେମାନେ ବାଏ ଟେଲିଫୋନିକାଲି ଫଲୋ ଅପ୍ କରିବା ସଙ୍ଗେ ସଙ୍ଗେ ସେମାନେ ଫିଲ୍ଡ ଭିଜିଟ୍ ବି ମଧ୍ୟ କରୁଛନ୍ତି ଏବଂ ଫିଲ୍ଡ ଭିଜିଟ୍ରେ ସେମାନେ ଆମର ଟେକ୍ନିକାଲ୍ ଷ୍ଟାଫ୍ ମଧ୍ୟରେ ଆମର ଏଲ୍ଟି, ଫାର୍ମାସିଷ୍ଟ, ଦରକାର ପଡ଼ିଲେ ଆମର ମେଡ଼ିକାଲ ଅଫିସର ବି ସେ ଫିଲ୍ଡକୁ ଯାଉଛନ୍ତି। ଆଉ ଯାହାର କଣ୍ଡିସନ୍ ଟିକେ କ୍ରିଟିକାଲ୍ ଅଛି କିମ୍ବା ଯାହାର ଯେମିତିକି SpO2 level କମ୍ ଅଛି, ସେମାନଙ୍କୁ ନିୟରେଷ୍ଟ କୋଭିଡ଼ ହସ୍ପିଟାଲକୁ ରେଫର ମଧ୍ୟ କରାହେଉଛି।
ସେହିପରି ଆଶା ଓ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଘରକୁ ଘର ଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ଲକ୍ଷଣ ଥିଲେ କୋଭିଡ ପରୀକ୍ଷା କରିବାକୁ ପରାମର୍ଶ ଦେଉଛନ୍ତି। ପଜିଟିଭ ରିପୋର୍ଟ ଆସୁଥିବା ଲୋକଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଉଛି। ଏହାପରେ ଡାକ୍ତରୀ ଟିମ୍ ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି। ଅଧିକ ଚିକିତ୍ସା ଆବଶ୍ୟକ ପଡ଼ିଲେ ରୋଗୀଙ୍କୁ କୋଭିଡ ହସ୍ପିଟାଲ ପଠାଯାଉଛି।
କୋଭିଡ଼ ଟ୍ରାନ୍ସମିସନ୍ ଅଛି ତ ତାକୁ ତଦାରଖ କରିବା ପାଇଁ ରାଉରକେଲାରେ ଆମର 9ଟି ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର୍ସ ଅଛନ୍ତି, ଯେଉଁମାନେ କି ତାଙ୍କ ଏରିଆରେ କେସ୍ କେଉଁଠି କେଉଁଠି ବଢ଼ୁଛି କି କମୁଛି, ସେ ଏରିଆରେ ଥିବା home isolation cases, symptomatic cases ସବୁକୁ ଏଭ୍ରି ଡେ ବେସିସ୍ରେ ସେମାନେ ତଦାରଖ କରୁଛନ୍ତି। ସେଠି ସେମାନେ ଡେଲି ମର୍ଣ୍ଣିଂରେ ଆର୍ଆର୍ଟି ଯେଉଁମାନେ ଯାଉଛନ୍ତି, ତାଙ୍କଠୁ ରିଭ୍ୟୁ ନେଉଛନ୍ତି। ଯଦି କିଏ ସିମ୍ପଟୋମାଟିକ୍ କେସେସ୍ ଅଛନ୍ତି, ତାଙ୍କୁ ଫଲୋ କରାହେଉଛି। ଆମର ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ଇଭିନ୍ ଟେଲିକନସଲଟେସନ୍ ଥ୍ରୁରେ ଡାଇରେକ୍ଟଲି ପେସେଣ୍ଟଙ୍କ ସହିତ କଥା ହେଉଛନ୍ତି ଏବଂ ଯଦି କିଛି ଅସୁବିଧା ଫିଲ୍ କରୁଛନ୍ତି, ତ ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଆମର ଯେତିକି ବି ହସ୍ପିଟାଲ୍ସ ଅଛି, ସେଠି ରେଫର୍ କରାଯାଉଛି। ଏହାଛଡ଼ା ସେମାନେ ଯେଉଁ ପବ୍ଲିକ୍ ହେଲ୍ଥ ଅଫିସର୍ସ ମାନେ ଅଛନ୍ତି, ତାଙ୍କ ଥ୍ରୁରେ ବିଭିନ୍ନ ଏରିଆର ମନିଟରିଂ ହେଉଛି। କେଉଁ ଏରିଆରେ କୋଭିଡ଼ ଅଧିକ ଅଛି କି କମ୍ ଅଛି, ତାକୁ ଗୋଟେ ଏଇ ଡାଇନାମିକ୍ ସିଚୁଏସନ୍କୁ ଡେଲି ମନିଟର କରୁଛନ୍ତି ଏବଂ ସେହି ହିସାବରେ ଆମର ଟେଷ୍ଟିଂର ବି ପ୍ଲାନିଂ ହେଉଛି। ଆଉ ଆମର ଯେଉଁ ହଟସ୍ପଟ୍ସ ଯେଉଁ ଯେଉଁ ଜାଗାରେ ହେଉଛି, ସେଇ ସେଇ ଜାଗାରେ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିକି କୋଭିଡ଼ ଟ୍ରାନ୍ସମିସନ୍କୁ ଅଟକାଉଛୁ।
ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ସେବା ରାଉରକେଲା ସହରରେ ବେଶ୍ ଆଦୃତ ହୋଇଛି।
ଏହାଦ୍ୱାରା ସହରବାସୀ ଘରେ ରହି ଡାକ୍ତରୀ ସେବା ପାଇପାରୁଛନ୍ତି। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।